ବର୍ଷ ନୂଆ ଆଶା। ଛୁଇଁଲା ନୂଆବର୍ଷର ପ୍ରଥମ ସୂର୍ଯ୍ୟୋଦୟର ପହିଲି କିରଣ। ଶ୍ରୀମନ୍ଦିରରେ ଜଗା ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ଦେଶବ୍ୟାପୀ ବିଭିନ୍ନ ମନ୍ଦିରରେ ପ୍ରଭାତ ଆରତୀ ସହ ପୂଜାର୍ଚ୍ଚନା। ଘନ କୁହୁଡ଼ି ତଳେ ରାଜଧାନୀ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳ। ଦେଖାଗଲାନି ରାସ୍ତା, କମିଲା ଭିଜିବିଲିଟି। ଯାତାୟାତରେ ସମସ୍ୟାର ସାମ୍ନା କରୁଛନ୍ତି ଗାଡ଼ି ଚାଳକ। କୁହୁଡ଼ି ସହ ଥରାଇଲା ପ୍ରବଳ ଥଣ୍ଡା। ଆଜିଠାରୁ ଅଷ୍ଟମ ବେତନ କମିଶନ ଲାଗୁ। ନୂଆ ବର୍ଷରେ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ବେତନଭୋଗୀଙ୍କ ପାଇଁ ନୂଆବର୍ଷ ଉପହାର। 50 ଲକ୍ଷ କର୍ମଚାରୀଙ୍କ ସହ 65 ଲକ୍ଷ ପେନ୍ସନଧାରୀ ହେବେ ଉପକୃତ। ଗାଡ଼ି ଚାଳକଙ୍କୁ ବଡ଼ ଆଶ୍ୱସ୍ତି। ମାର୍ଚ୍ଚ 31 ଯାଏଁ ବଢ଼ିଲା ପିୟୁସିସି ଅବଧି। ଏପ୍ରିଲ 1ରୁ କାର୍ଯ୍ୟାନୁଷ୍ଠାନ ହେବ, କହିଲେ ପରିବହନ ମନ୍ତ୍ରୀ। ବିନା ଟେଷ୍ଟିଂରେ ସାର୍ଟିଫିକେଟ୍ ଦେଉଥିବା 42 ପିୟୁସିସି ସେଣ୍ଟରର ଲାଇସେନ୍ସ ବାତିଲ। ଧନୁଯାତ୍ରା ପାଇଁ ଉଠୁଛି ପଡୁଛି ମଥୁରା ନଗରୀ ଏବଂ ଗୋପପୁର। ବେନି ଭାଇଙ୍କ ହତ୍ୟା ପାଇଁ ଛଳନାର ଧନୁଯାତ୍ରା ଆୟୋଜନ କରିଛନ୍ତି କଂସ ମାମୁଁ। ସେପଟେ ଶଙ୍ଖଚୂଡ଼ ନାଗକୁ ଦଳନ କଲେ ଶ୍ରୀକୃଷ୍ଣ।